ବଡ଼ ସାଲୁଙ୍କୀରେ ଜଳଯୋଗାଣ ହେବ କେବେ? ଫୁଲବାଣୀ ସହର ବାସୀଙ୍କୁ ପିଲାସାଲୁଙ୍କୀ ଯୋଗାଇପାରୁନି ପାଣି। ପ୍ରତିବର୍ଷ ଗ୍ରୀଷ୍ମ ଋତୁ ଆସିଲେ ପିଇବା ପାଣି ପାଇଁ ଫୁଲବାଣୀ ସହରବାସୀଙ୍କ ଦୁଃଖ ବଢ଼ିଯାଏ। ପିଲାସାଲୁଙ୍କୀ ନଦୀର ଜଳସ୍ତର ହ୍ରାସ ପାଇଲେ ସହରବାସୀଙ୍କୁ ପାନୀୟ ଜଳ ଯୋଗାଇବାରେ ବିଭ୍ରାଟ ଦେଖାଦେଉଛି। ଏପରିକି ପୁରୁଣା ପାନୀୟ ଜଳ ପ୍ରକଳ୍ପ ସହରର ବର୍ଦ୍ଧିତ ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଇବାରେ ବିଫଳ ହେଉଛି। ରାଜ୍ୟର ଅନ୍ୟ ସହରାଞ୍ଚଳରେ ଦିନକୁ ଦିନ କମ୍ରେ ଦୁଇଥର ପାଇପ୍ ପାଣି ଦିଆଯାଉଥିବା ବେଳେ ଫୁଲବାଣୀରେ ଦିନକୁ ଥରେ ମାତ୍ର, ତା ପୁଣି ଖୁବ୍ କମ୍ ସମୟ ପାଇଁ ଯୋଗାଇ ଦିଆଯାଉଛି। ତା ମଧ୍ୟରେ ବିଜୁଳି ବିଭ୍ରାଟ ମଧ୍ୟ ସମସ୍ୟାକୁ ଅଧିକ ଜଟିଳ କରିଥାଏ। ଫୁଲବାଣୀ ସହରରେ ଦୈନିକ 15ରୁ 20 ମିନିଟ୍ ପାଣି ଆସିଲା ପରେ ଟ୍ୟାପ୍ରୁ ପାଣି ବଦଳରେ ପବନ ବାହାରୁଛି। ଫଳରେ ପାଣିକୁ ନେଇ ଫୁଲବାଣୀ ସହରରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। 20 ବର୍ଷ ତଳର ଫୁଲବାଣୀ ସହରରେ ଯେତେବେଳେ ଜନସଂଖ୍ୟା 10,000 ଥିଲା, ତାହାକୁ ନଜରରେ ରଖି ଇନଟେକ୍ ୱେଲ୍ ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଆଜିର ଦିନରେ ଫୁଲବାଣୀ ସହରର ଜନସଂଖ୍ୟା ଲକ୍ଷେ ଛୁଇଁଲାଣି। ଏତେ ଲୋକଙ୍କୁ ପୁରୁଣା ବ୍ୟବସ୍ଥାରେ ପାଣି ଯୋଗାଇ ଦେବା ଅସମ୍ଭବ ହୋଇପଡ଼ିଛି। ଜନସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ଫୁଲବାଣୀ ସହରର ନାରାୟଣୀ ମନ୍ଦିର ନିକଟ ଏବଂ କଲେଜ ଛକ ନିକଟରେ ସାଲୁଙ୍କୀ ନଦୀରେ ଦୁଇଟି ଇନଟେକ୍ ୱେଲ୍ ନିର୍ମାଣ କରି ସାଲୁଙ୍କୀ ନଦୀର ପାଣିକୁ ସହରବାସୀଙ୍କୁ ପାଇପ୍ ଯୋଗେ ଯୋଗାଇ ଦିଆଯାଉଛି। କିନ୍ତୁ ଗ୍ରୀଷ୍ମ ଦିନେ ସହରବାସୀଙ୍କୁ ଜନସ୍ୱାସ୍ଥ୍ୟ ବିଭାଗ ପାନୀୟ ଜଳ ଯୋଗାଇବାରେ ଆଦୌ ସକ୍ଷମ ହୋଇପାରୁନାହିଁ। ଅନ୍ୟପଟେ ଜନସ୍ୱାସ୍ଥ୍ୟ ବିଭାଗର ପାନୀୟ ଜଳ ଉପରେ ନିର୍ଭର ନକରି ଫୁଲବାଣୀ ସହରବାସୀ ନିଜ ବାଡ଼ିରେ କୂଅ ଖୋଳୁଛନ୍ତି। ଘର ମାଲିକମାନେ କୂଅ ନିକଟରେ ପାଇଖାନା ଟାଙ୍କି ନିର୍ମାଣ କରିଥିବାରୁ ଅଧିକାଂଶ କୂଅ ପାଣି ବ୍ୟାକ୍ଟେରିଆ ପ୍ରଦୂଷିତ ବୋଲି ଜଣାପଡ଼ିଛି। ଏବେ ପ୍ରତିଦିନ ଫୁଲବାଣୀ ସହର ପାଇଁ 7 MLD ଜଳର ଆବଶ୍ୟକତା ପଡ଼ୁଛି। ସାଲୁଙ୍କୀ ନଦୀରେ ଯଥେଷ୍ଟ ପାଣି ନଥିବାରୁ ଫୁଲବାଣୀ ସହରର ଏଫ୍ସିଆଇ ଛକ, ଫୁଲବାଣୀ ସାହି, କେନ୍ଦୁପଦର, ନଦୀ ଖଣ୍ଡି ସାହି ଅଞ୍ଚଳରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ପାଣି ଆଦୌ ଯଥେଷ୍ଟ ହେଉନି ବୋଲି ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସହର ପାଇଁ ଏକ ନୂତନ ପାନୀୟ ଜଳ ପ୍ରକଳ୍ପର ପରିକଳ୍ପନା କାହିଁକି ହେଉନି ବୋଲି ସହରବାସୀ ପ୍ରଶ୍ନ କରିଛନ୍ତି। ବଡ଼ ସାଲୁଙ୍କୀ ନଦୀରୁ ବିଶିପଡ଼ା ନିକଟରୁ ଫୁଲବାଣୀ ସହରକୁ ପାଣି ଆଣିବା ପାଇଁ ଯୋଜନା ହୋଇଥିଲା। ସେହିଭଳି ପିଲା ସାଲୁଙ୍କୀ ଜଳଭଣ୍ଡାରରୁ ମଧ୍ୟ ପାଣି ଆଣି ଫୁଲବାଣୀ ସହରବାସୀଙ୍କୁ ଯୋଗାଇ ଦେବାକୁ ଅତୀତରେ ଯୋଜନା କରାଯାଇଥିଲା। ମାତ୍ର ସ୍ଥାନୀୟ ଜନପ୍ରତିନିଧିଙ୍କ ସ୍ଥାଣୁତା ଏବଂ କନ୍ଧମାଳ ଜିଲ୍ଲା ପ୍ରତି ସରକାରଙ୍କ ବେମାତୃକ ମନୋଭାବ ଯୋଗୁଁ ଏହି ସବୁ ଯୋଜନା ଫାଇଲ ତଳେ ଚାପି ହୋଇ ରହିଯାଇଛି ବୋଲି ଅଭିଯୋଗ ହୋଇଛି। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସମର୍ଥ ସମାଚାର।